ପଞ୍ଚମ କରୋନା ଆକ୍ରାନ୍ତଙ୍କ ଘର ଭୁବନେଶ୍ୱରର ସୂର୍ଯ୍ୟନଗର ଅଞ୍ଚଳ ସମ୍ପୂର୍ଣ୍ଣ ସିଲ୍। ଜନହିତରେ ପରିଚୟ ପ୍ରକାଶ କଲା ବିଏମ୍ସି। ସଂକ୍ରମିତ ବ୍ୟକ୍ତି ପ୍ରଦୀପ୍ତ ଦଳବେହେରା। ମାର୍ଚ୍ଚ 1ରୁ ତାଙ୍କ ସହିତ ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ଯିବାକୁ ପରାମର୍ଶ। ନିଜାମୁଦ୍ଦିନ ମରକଜ କରୋନା ଆତଙ୍କ, ମିଳିଲାଣି 9000 ଲିଙ୍କ। ବିଭିନ୍ନ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ ଚିହ୍ନଟ ପ୍ରକ୍ରିୟା। ଏପଟେ ଟୁରିଷ୍ଟ ଭିସାରେ ଆସି ତାଲିବାଗୀ ଜମାତ କାର୍ଯ୍ୟକଳାପରେ ସମ୍ପୃକ୍ତ 960 ବିଦେଶୀଙ୍କୁ କଳା ତାଲିକାଭୁକ୍ତ କଲା ଏମ୍ଏଚ୍ଏ। ନିଜାମୁଦ୍ଦିନ ଫେରନ୍ତାଙ୍କୁ ନେଇ ଓଡ଼ିଶାରେ ବଢୁଛି ଚିନ୍ତା। ଚିହ୍ନଟ 22 ଜଣଙ୍କ ମଧ୍ୟରୁ 15 ଜଣଙ୍କ ସାମ୍ପଲ ଟେଷ୍ଟ ନେଗେଟିଭ, 7 ଜଣଙ୍କ ରିପୋର୍ଟକୁ ଅପେକ୍ଷା। ଏପଟେ ସୁସ୍ଥ ହୋଇ ଡିସଚାର୍ଜ ହେଲେ ରାଜ୍ୟର ଦ୍ୱିତୀୟ କରୋନା ଆକ୍ରାନ୍ତ। ଦିଲ୍ଲୀ ଘଟଣା ପରେ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ମୋଦିଙ୍କ ଭିଡିଓ କନଫରେନ୍ସିଂ। କରୋନା ବିରୋଧରେ ଲଢ଼େଇ ଲାଗି ଧର୍ମଗୁରୁଙ୍କୁ ନେଇ ମିଟିଂ ଡାକିବାକୁ ଆହ୍ୱାନ କଲେ। ସର୍ବନିମ୍ନ ଜୀବନହାନି ଦେଶର ମୂଳ ଲକ୍ଷ୍ୟ। 24 ଘଣ୍ଟାରେ ଦେଶରେ କରୋନା ନେଇଛି 15 ଜୀବନ। ମୃତ୍ୟୁ ସଂଖ୍ୟା ଛୁଇଁଲା 55। 324 ନୂଆ ସଂକ୍ରମିତ ଚିହ୍ନଟ ପରେ 1860କୁ ବଢ଼ିଲା ଆକ୍ରାନ୍ତଙ୍କ ସଂଖ୍ୟା। 50ରୁ ଅଧିକ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହେବାକୁ ନେଇ ଚିନ୍ତା। ସ୍ପେନ୍ରେ 10,000 ଡେଇଁଲା କରୋନା ମୃତ୍ୟୁ ସଂଖ୍ୟା। ଦିନକରେ 900ରୁ ଅଧିକ ପ୍ରାଣ ନେଲା ଭୟଙ୍କର ଭୂତାଣୁ। ଆମେରିକାରେ ମଧ୍ୟ 1000ରୁ ଅଧିକ ମୃତ୍ୟୁ ପରେ 5000 ଟପିଲା ସଂଖ୍ୟା। ଜର୍ମାନୀ, ଫ୍ରାନ୍ସ ଏବଂ ବ୍ରିଟେନରେ ସ୍ଥିତି ଜଟିଳ। ଟ୍ୱିନ୍ସିଟିରେ ପ୍ରସ୍ତୁତ ଓଡ଼ିଶା କୋଭିଡ ହସ୍ପିଟାଲ। କିମ୍ସରେ 500 ଏବଂ ଅଶ୍ୱିନୀରେ 150 ଆକ୍ରାନ୍ତଙ୍କ ଲାଗି ହେଲା ଚିକିତ୍ସା ବ୍ୟବସ୍ଥା। ସମକୁ ଲାଗିବ ଆଉ 3 ଦିନ। କରୋନା ଆକ୍ରାନ୍ତଙ୍କୁ ମାଗଣାରେ ମିଳିବ ସ୍ୱାସ୍ଥ୍ୟସେବା। ଏବଂ ପବିତ୍ର ରାମନବମୀକୁ ଫିକା କଲା କରୋନା ଡର। କେବଳ ନୀତିକାନ୍ତି ବାଦ ଶ୍ରୀରାମ ଜୟନ୍ତୀରେ ମନ୍ଦିର ସୁନସାନ। ଏପଟେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ଆରମ୍ଭ ହେଲା ରଥକାଠ ଚିରା। ହେଲେ ଶ୍ରୀକ୍ଷେତ୍ରରେ ସାହିଯାତ ବନ୍ଦ।